ନମସ୍କାର ବନ୍ଧୁଗଣ, ପ୍ରତ୍ୟେକ ଦିନ ଏମିତି ରାଶିଫଳ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ନୋଟିଫିକେସନ୍ ବେଲ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ପ୍ରଥମେ ଜାଣିନେବା ଆଜିର ତିଥି ଓ ରାଶି ନକ୍ଷତ୍ର କ'ଣ କହୁଛି। ଆଜି ହେଉଛି 29 ଡିସେମ୍ବର 2022, ଶୁକ୍ରବାର, ପୌଷ ମାସ ଶୁକ୍ଳପକ୍ଷ ଅଷ୍ଟମୀ ଏବଂ ମୀନ 15 ଦିନ। ଆଜିର ସୂର୍ଯ୍ୟ ଉଦୟ ହେଉଛି ପ୍ରାପ୍ତ 6 ଘଟିକା 21 ମିନିଟରେ ଏବଂ ଅସ୍ତ ହେଉଛି ସନ୍ଧ୍ୟା 5 ଘଟିକା 15 ମିନିଟରେ। ଆଜିର ଶୁଭବେଳା ହେଉଛି ପ୍ରାପ୍ତ 6 ଘଟିକା 21 ମିନିଟରୁ ଆରମ୍ଭ କରି ଦିବା 7 ଘଟିକା 10 ମିନିଟ ପର୍ଯ୍ୟନ୍ତ। ଏହି ସମୟ ମଧ୍ୟରେ ଆପଣ କୌଣସି ବି ଶୁଭ କାର୍ଯ୍ୟ କରିପାରିବେ। ଆଜି ଶୁକ୍ରବାରରେ ହେଉଛି ଧନୁ ରାଶି ପାଇଁ ଘାତଚନ୍ଦ୍ର ଏବଂ କର୍କଟ ରାଶି ପାଇଁ ଘାତବାର। ଆଜି ଶାଗ ଖାଇବା ନିଷେଧ ଅଟେ ଏବଂ ନବଜାତ ଶିଶୁଙ୍କର ଆଜି ହେଉଛି ଧନୁ ରାଶି।
ବନ୍ଧୁଗଣ, ଆପଣମାନେ ଜାଣିଥିବେ ରାଶିଚକ୍ରରେ 12 ଗୋଟି ରାଶି ଅଛି। ଏହି 12 ଗୋଟି ରାଶି ଆଜି ଦିନ ଭିତରେ କ'ଣ ସବୁ ଦର୍ଶାଉଛି ଏବଂ ଆଜି ଆପଣଙ୍କ ଭାଗ୍ୟ କ'ଣ କହିବ ଦେଖିନେବା ଏହି ଭିଡ଼ିଓ ମାଧ୍ୟମରେ। ମେଷଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ ଏହି 12 ଗୋଟି ରାଶିରେ ଆଜି କ'ଣ ସବୁ ଦର୍ଶାଉଛି ଚାଲନ୍ତୁ ଜାଣିବା। ପ୍ରଥମେ ଆସୁଛି ମେଷ ରାଶି। ମେଷ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଆଜି କିପରି ରହିବ? ଆଜି ହସରେ ଚମକି ଉଠି ଉଜ୍ଜଳ ହେବାର ଦିନ ଅଟେ, ଯେବେ ଅଧିକାଂଶ ଜିନିଷ ଆପଣଙ୍କ ମନ ହିସାବରେ ହୁଏ। ଏବଂ ଆଜି ସଫଳତାର ମୂଳ ମନ୍ତ୍ର ହେଉଛି କି ଆପଣ ସେମିତିଆ ଲୋକଙ୍କର ପରାମର୍ଶ ଉପରେ ଧନ ନିବେଶ କରନ୍ତୁ ଯେଉଁମାନେ ନବପରିବର୍ତ୍ତନ ବିଚାର ରଖନ୍ତି ଓ ଅନୁଭବୀ ମଧ୍ୟ ଅଟନ୍ତି। ଆଜି ନିଜ ପରିବାର ଲୋକଙ୍କ ଉପରେ ଧ୍ୟାନ ଦେବା ନିହାତି ଜରୁରୀ ଅଟେ ଏବଂ ପ୍ରତ୍ୟେକ କଥାରେ ନିଜର ପ୍ରେମକୁ ଦେଖାଇବା ଭଲ ନୁହେଁ ଏବଂ ବେଳେବେଳେ ଏହାଦ୍ୱାରା ସମ୍ପର୍କରେ ମଧ୍ୟ ମଧୁରତା ଆସିବା ପରିବର୍ତ୍ତେ ତିକ୍ତତା ଆସିପାରେ। ଏବଂ ରଚନାତ୍ମକ କାମ କରୁଥିବା ବ୍ୟକ୍ତିମାନଙ୍କୁ ଆଜି ଅନେକ ଅସୁବିଧାର ସମ୍ମୁଖୀନ ମଧ୍ୟ ହେବାକୁ ପଡ଼ିପାରେ। ଏବଂ ଆଜି ହୁଏତ ଆପଣ ଭାବିପାରନ୍ତି ଯେ ରଚନାତ୍ମକ କାମଠାରୁ ଚାକିରି କରିବା ଆପଣଙ୍କ ପାଇଁ ଭଲ ହେବ। ଏବଂ ନିଜେ ଆଜି କେମିତି ଅନୁଭବ କରୁଛନ୍ତି ସେହି କଥାକୁ କାହାକୁ ମଧ୍ୟ କୁହନ୍ତୁ ନାହିଁ। ଏବଂ ବୈବାହିକ ଜୀବନରେ ସବୁ ଅସୁବିଧା ପରେ ବି ଆପଣ ଓ ଆପଣଙ୍କର ଜୀବନସାଥୀ ପୁଣି ଥରେ ପ୍ରେମର ଗଭୀରତାକୁ ଅନୁଭବ କରିବେ। ଆପଣଙ୍କର ଶୁଭ ରଙ୍ଗ ହେଉଛି ଲାଲ, ଶୁଭ ସଂଖ୍ୟା 9। ମା ମଙ୍ଗଳାଙ୍କୁ ଆରାଧନା କରନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗୋମାତାଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଦିନଟି ଆହୁରି ଉଜ୍ଜଳମୟ ହେବ। ଏବେ ଜାଣିନେବା ବୃଷ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଆଜି କିପରି ରହିବ। ଆଜି ଚକ୍ଷୁ ରୋଗୀ ପ୍ରଦୂଷିତ ଜାଗାକୁ ଯିବାଠୁ ନିଜକୁ ଆଜି ରକ୍ଷା କରନ୍ତୁ, କାରଣ ଧୂଆଁ ଆପଣଙ୍କ ଆଖିକୁ ଆହୁରି କ୍ଷତି ମଧ୍ୟ ଦେଇପାରେ। ଏବଂ ଯଦି ହୋଇପାରେ ତାହେଲେ ସୂର୍ଯ୍ୟ କିରଣଠୁ ମଧ୍ୟ ନିଜକୁ ରକ୍ଷା କରନ୍ତୁ। ଏବଂ ଆଜି ଧନ ଓ ଅର୍ଥର ମହତ୍ତ୍ୱ ଆପଣ ଭଲ ଭାବରେ ଜାଣିପାରିବେ ଏବଂ ସେଥିପାଇଁ ଆପଣଙ୍କର ସଞ୍ଚିତ ଧନ ଆଜି ଆପଣଙ୍କର ବହୁତ କାମରେ ଆସିବ ଓ ଆପଣ ଆଜି ବହୁତ ବଡ଼ ଅସୁବିଧାରୁ ମଧ୍ୟ ବାହାରି ପାରିବେ। ଏବଂ ଝିଅର ରୋଗ ଆପଣଙ୍କ ମନ ଆଜି ଖରାପ ମଧ୍ୟ କରିପାରେ। ଏବଂ ଆଜି ଆପଣଙ୍କର ଉତ୍ସାହ ବଢ଼ାଇବା ପାଇଁ ତାଙ୍କୁ ସ୍ନେହ ସହିତ ଗେହ୍ଲା ମଧ୍ୟ କରନ୍ତୁ। ଏବଂ ପ୍ରେମରେ ବି ରୋଗୀକୁ ସୁସ୍ଥ ଓ ସବଳ କରିବାର ଶକ୍ତି ମଧ୍ୟ ଥାଏ। ଏବଂ ଆଜି ଆପଣ ହସ ଆପଣଙ୍କର ପ୍ରିୟର ରାଗକୁ ଦୂର କରିବା ପାଇଁ ସବୁଠୁ ଭଲ ଔଷଧ ଅଟେ। ଏବଂ ଆଜିର ଦିନଟି ଆପଣ ଆଜି ବଢ଼ିଆ ପ୍ରଦର୍ଶନ ଓ ବିଶେଷ କାର୍ଯ୍ୟ ପାଇଁ ମଧ୍ୟ ଉତ୍ତମ ରହିବ। ଏବଂ ପୂର୍ବରୁ ରହିଯାଇଥିବା କାମଗୁଡ଼ିକ ଆଜି ସାରିବାକୁ ପଡ଼ିବ, ତେଣୁ ତାହା ପାଇଁ ସକାରାତ୍ମକ ଚିନ୍ତା ସହିତ ଟିକେ ବେଶୀ ପ୍ରଯତ୍ନ କରିବାକୁ ମଧ୍ୟ ପଡ଼ିବ। ଏବଂ ଆପଣଙ୍କର ଆଜି ଆଖପାଖ ଲୋକ କିଛି ଏମିତି ମଧ୍ୟ କରିପାରନ୍ତି ଯାହା କାରଣରୁ ଆପଣଙ୍କର ଜୀବନସାଥୀ ଆପଣଙ୍କ ଆଡ଼କୁ ପୁଣି ଥରେ ଆକର୍ଷିତ ହେବେ। ଆପଣଙ୍କର ଶୁଭ ରଙ୍ଗ ହେଉଛି ଧଳା, ଶୁଭ ସଂଖ୍ୟା 6। ମା କମଳାଙ୍କୁ ଆରାଧନା କରନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଧଳା ରୁମାଲଟିଏ ପାଖରେ ରଖନ୍ତୁ ଏହା କରିବା ଦ୍ୱାରା ଆପଣଙ୍କ ଦିନଟି ଆହୁରି ଉଜ୍ଜଳମୟ ହେବ। ଏବେ ଜାଣିନେବା ମିଥୁନ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଆଜି କିପରି ରହିବ। ଆଜିର ଦିନଯାକ ଉର୍ଜାରେ ଭରି ରହିବେ ଓ ଯାହା ବି କାମ କରିବେ ତାହା କମ୍ ସମୟରେ ସାରିପାରିବେ ଏବଂ ନିଜର କ୍ରୋଧ ଉପରେ ଆଜି ନିୟନ୍ତ୍ରଣ ରଖନ୍ତୁ ଏବଂ ଆଜି କାର୍ଯ୍ୟାଳୟରେ ସମସ୍ତଙ୍କ ସହିତ ଭଲରେ ବ୍ୟବହାର ମଧ୍ୟ କରନ୍ତୁ, ନଚେତ୍ ଆପଣଙ୍କ ଚାକିରି ମଧ୍ୟ ଯାଇପାରେ ଓ ଆପଣ ଘୋର ଆର୍ଥିକ ସମସ୍ୟାର ସମ୍ମୁଖୀନ ମଧ୍ୟ ହୋଇପାରନ୍ତି। ଏବଂ ଆଜି ପାରିବାରିକ ଦାୟିତ୍ୱ ଭାର ମଧ୍ୟ ବୃଦ୍ଧି ପାଇବ, ଯାହା ଆପଣଙ୍କ ମାନସିକ ଯନ୍ତ୍ରଣା ଅନୁଭବ ମଧ୍ୟ ଆଜି କରିପାରନ୍ତି। ଏବଂ ଭଲ ପାଇବା ଭାବନା ଯୋଗୁଁ ଆଜି ଆପଣ ଅଧିକ ଖୁସି ଓ ଉତ୍ତେଜିତ ଅନୁଭବ ମଧ୍ୟ କରିବେ ଏବଂ ନିଜ ସାଥୀକୁ କମ୍ ଭାବନ୍ତୁ ନାହିଁ। ଏବଂ ଆଜି କୌଣସି ନୂଆ କାମ ଆରମ୍ଭ କରିବା ପୂର୍ବରୁ ସେ କାମ କରିଥିବା ଅନୁଭବୀ ଲୋକଙ୍କ ସହିତ ପରାମର୍ଶ ନିଶ୍ଚିନ୍ତ ନିଅନ୍ତୁ ଏବଂ ଯଦି ସମୟ ଅଛି ତାହେଲେ ସେମାନଙ୍କୁ ଦେଖାକରି ତାଙ୍କର ଉପଦେଶ ମଧ୍ୟ ନିଅନ୍ତୁ। ହୋଇପାରେ କି ଆପଣଙ୍କର ମାତା ପିତା ଆପଣଙ୍କ ଜୀବନସାଥୀଙ୍କୁ ଗୋଟେ ବିଶେଷ ଆଶୀର୍ବାଦ ମଧ୍ୟ ଦେଇପାରନ୍ତି, ଯାହା କାରଣରୁ ଆପଣଙ୍କ ବୈବାହିକ ଜୀବନରେ ବୃଦ୍ଧି ଆସିବ। ଆପଣଙ୍କର ଶୁଭ ରଙ୍ଗ ହେଉଛି ନୀଳ, ଶୁଭ ସଂଖ୍ୟା 7। ମା ଖରାଖାଇଙ୍କୁ ଆରାଧନା କରନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆଜି ଭୋକିଲା ଲୋକମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଦିନଟି ଆହୁରି ଉଜ୍ଜଳମୟ ହେବ। ଏବେ ଜାଣିନେବା କର୍କଟ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଆଜି କିପରି ରହିବ। ଆଜି ଶାରୀରିକ ଲାଭ ପାଇଁ, ବିଶେଷ କରି ମାନସିକ ସମ୍ବନ୍ଧରେ ଦୃଢ଼ତା ପ୍ରାପ୍ତ କରିବା ପାଇଁ ଧ୍ୟାନ ଓ ଯୋଗର ଆଶ୍ରିତ ହୁଅନ୍ତୁ। ଯେଉଁମାନେ ଦୁଗ୍ଧ ଆଜି ଉଦ୍ୟୋଗ ସହିତ ଜଡ଼ିତ ସେମାନଙ୍କୁ ଆଜି ଅତ୍ୟନ୍ତ ଲାଭ ମିଳିବାର ସମ୍ଭାବନା ମଧ୍ୟ ଅଛି। ଆଜି କାର୍ଯ୍ୟର ଚାପ କାରଣରୁ ମାନସିକ ଚାପ ଓ ଥକା ଅନୁଭବ ମଧ୍ୟ କରିବେ, କିନ୍ତୁ ସାଙ୍ଗମାନଙ୍କ ସହ ସମୟ କାଟିବାଠୁ ଆପଣଙ୍କୁ ଆଜି ଖୁସି ମଧ୍ୟ ଅନୁଭବ କରିବେ। ଏବଂ ଆକାଶ ବେଶୀ ଉଜ୍ଜଳ ଦେଖାଯିବ ଏବଂ ଫୁଲରେ ବେଶୀ ରଙ୍ଗ ମଧ୍ୟ ଦେଖାଯିବ ଓ ଆପଣଙ୍କର ଆଖପାଖ ସବୁଆଡ଼େ ଚମକି ମଧ୍ୟ ଉଠିବ, କାରଣ ଆପଣ ଆଜି ପ୍ରେମର ଭାବନାକୁ ଅନୁଭବ କରିବେ। ଏବଂ ପାଠକ ଚକ୍ର ଓ ବକ୍ତୃତାରେ ଭାଗ ନେଇ ଆଜି ଆପଣ ଗୁଡ଼ାଏ ନୂତନ ବିଚାର ମଧ୍ୟ ପ୍ରାପ୍ତ କରିପାରିବେ।
ତାପରେ ଜାଣିନେବା ସିଂହ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଆଜି କିପରି ରହିବ।
ଏବଂ ଯଦି ଆଜି ଆପଣ କିଣାକିଣି ପାଇଁ ବାହାରନ୍ତି, ତାହେଲେ ଗୋଟେ ନୂତନ ପୋଷାକ ମଧ୍ୟ କିଣିପାରନ୍ତି ଏବଂ ଜୀବନସାଥୀର ନିରୀହତା ଆପଣଙ୍କ ଦିନକୁ ଆଜି ବିଶେଷ କରିବ। ଆପଣଙ୍କର ଶୁଭ ରଙ୍ଗ ହେଉଛି ସିଲଭର, ଶୁଭ ସଂଖ୍ୟା 3। ମା ଲକ୍ଷ୍ମୀଙ୍କୁ ଆରାଧନା କରନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମାଦକ ଦ୍ରବ୍ୟଠାରୁ ଦୂରରେ ରୁହନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଦିନଟି ଆହୁରି ଉଜ୍ଜଳମୟ ହେବ। ଏବେ ଜାଣିନେବା ସିଂହ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଆଜି କିପରି ରହିବ। ଆଜି ଦିନଯାକ ଉର୍ଜାରେ ଭରି ରହିବେ ଓ ଯାହା ବି କାମ କରିବେ ତାହା କମ୍ ସମୟରେ ସାରିପାରିବେ ଏବଂ ଅଧିକ ଧନକୁ ଭୂସମ୍ପତ୍ତିର ନିବେଶ କରାଯିବା ଆଜି ଆପଣଙ୍କ ପାଇଁ ଲାଭକାରୀ ରହିବ ଏବଂ ପାରିବାରିକ ଦାୟିତ୍ୱଭାର ଆପଣଙ୍କର ଆଜି ବୃଦ୍ଧି ପାଇବ, ଯାହା ଆପଣଙ୍କ ମାନସିକ ଯନ୍ତ୍ରଣା ଅନୁଭବ ମଧ୍ୟ କରିପାରନ୍ତି। ଏବଂ ଆପଣଙ୍କ ପ୍ରେମ ସମ୍ପର୍କରେ ଯାଦୁର ବାତାବରଣ ଆଜି ଲାଗି ରହିବ ଏବଂ ତାହାର ସୁନ୍ଦରତା ମଧ୍ୟ ଅନୁଭବ ଆଜି କରିବେ। ଏବଂ ଯୋଗ୍ୟ ଲୋକଙ୍କର ଆଜି ସ୍ପର୍ଶରେ ଆସି ଆଜି ଆପଣ ନୂଆ ବିଚାର ଓ ଯୋଜନା ମଧ୍ୟ ମନରେ ଆସିପାରେ। ଏବଂ ଆଜି ଆପଣ ନିଜ ପାଇଁ ସମୟ କାଢ଼ିବାକୁ ବହୁତ ଚେଷ୍ଟା କରିବେ, କିନ୍ତୁ ସେଥିରେ ଆଜି ଅସଫଳ ମଧ୍ୟ ହେବେ। ଏବଂ ବହୁତ ଲୋକଙ୍କ ସାଙ୍ଗରେ ତ ରୁହନ୍ତି, କିନ୍ତୁ ତାଙ୍କ ଜୀବନରେ ପ୍ରେମ ନଥାଏ। କିନ୍ତୁ ଆଜିର ଦିନ ଆପଣଙ୍କ ପାଇଁ ବହୁତ ରସମୟ ମଧ୍ୟ ରହିବ। ଏବଂ ସନ୍ଧ୍ୟା ପରେ ପିତା ଓ ମାତାଙ୍କର ସ୍ୱାସ୍ଥ୍ୟ ଲାଗି ଟିକେ ଚିନ୍ତାରେ ମଧ୍ୟ ରହିପାରନ୍ତି। ଏବଂ ବ୍ୟବସାୟୀମାନଙ୍କୁ ଆଜି ସାମାନ୍ୟ ଧରଣର ଲାଭ ମିଳିବ। ଆପଣଙ୍କର ଶୁଭ ରଙ୍ଗ ହେଉଛି ସବୁଜ, ଶୁଭ ସଂଖ୍ୟା 1। ପ୍ରଭୁ ଗଣେଶଙ୍କୁ ଆରାଧନା କରନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଉଛି ତୁଳସୀ ମୂଳରେ ଥିବା ମାଟିକୁ ଆଣି ମୁଣ୍ଡରେ ଲଗାନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଦିନଟି ଆହୁରି ଉଜ୍ଜଳମୟ ହେବ। ଏବେ ଜାଣିନେବା କନ୍ୟା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଆଜି କିପରି ରହିବ? ଆଜି ଆପଣ କାର୍ଯ୍ୟ ଚାପି ଯୋଗୁଁ ଆପଣଙ୍କ ଘରେ ଆଜି କ୍ଳାନ୍ତିକର ଅନୁଭବ ମଧ୍ୟ କରିବେ ଏବଂ ପଇସା ଅଭାବରୁ ଆଜି ଘରେ କଳହ ମଧ୍ୟ ସୃଷ୍ଟି ହୋଇପାରେ। ତେଣୁ ଭାବିଚିନ୍ତି ଘର ଲୋକଙ୍କ ସହିତ କଥା ହୁଅନ୍ତୁ ଏବଂ ଆଜି ସାଙ୍ଗମାନଙ୍କ ଠାରୁ ଅନପେକ୍ଷିତ ଉପହାର ମଧ୍ୟ ମିଳିପାରେ। ଏବଂ ଆଜି କାମରେ ଅଧିକ ଚାପ ଯୋଗୁଁ ଆପଣଙ୍କର ମାନସିକ କୋଳାହଳ ଓ ଯନ୍ତ୍ରଣା ମଧ୍ୟ ଅନୁଭବ କରିପାରନ୍ତି ଏବଂ ସନ୍ଧ୍ୟାବେଳେ ଟିକେ ଆରାମ କରିବାକୁ ମଧ୍ୟ ଚେଷ୍ଟା କରନ୍ତୁ। ଏବଂ ଆଜି କାର୍ଯ୍ୟସ୍ଥଳରେ ଆପଣଙ୍କ କାମର ଆଜି ପ୍ରଶଂସା ମଧ୍ୟ କରାଯିବ ଏବଂ ସମୟର ପୁରା ଆନନ୍ଦ ନେବା ପାଇଁ ଲୋକମାନଙ୍କ ଠାରୁ ଦୂରରେ ରହି ନିଜ ପସନ୍ଦର କାମ କରିବା ଆଜି ଆପଣଙ୍କ ପାଇଁ ଉଚିତ ରହିବ ଏବଂ ଏହାଦ୍ୱାରା ଆପଣ ଆପଣଙ୍କ ଭିତରେ ସକାରାତ୍ମକ ପରିବର୍ତ୍ତନ ଦେଖିପାରିବେ। ଏବଂ ବୈବାହିକ ଜୀବନର କିଛିଟା ସାଇଡ୍ ଇଫେକ୍ଟ ମଧ୍ୟ ଥାଏ ଏବଂ ଆଜି ଆପଣ ଏହାର ସମ୍ମୁଖୀନ ମଧ୍ୟ କରିପାରନ୍ତି। ଆପଣଙ୍କର ଶୁଭ ରଙ୍ଗ ହେଉଛି ହଳଦିଆ, ଶୁଭ ସଂଖ୍ୟା 4। ମା ଦକ୍ଷିଣକାଳୀଙ୍କୁ ଆରାଧନା କରନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଭୋକିଲା ଲୋକମାନଙ୍କୁ ଖାଇବାକୁ ଦିଅନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଦିନଟି ଆହୁରି ଉଜ୍ଜଳମୟ ହେବ। ଏବେ ଜାଣିନେବା ତୁଳା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଆଜି କିପରି ରହିବ। ଆଜି ଆପଣ ଉତ୍ତମ ଜିନିଷକୁ ଗ୍ରହଣ କରିବା ପାଇଁ ଆପଣଙ୍କ ମସ୍ତିଷ୍କ ଖୋଲା ରହିବ ଏବଂ ହଠାତ୍ ଅର୍ଥ ଆସିବା କାରଣରୁ ମନ ଆଜି ଖରାପ ମଧ୍ୟ ହୋଇପାରେ ଏବଂ ଘରୋଇ କଥାରେ ଶୀଘ୍ର ଧ୍ୟାନ ଦେବାର ଆବଶ୍ୟକ ମଧ୍ୟ ରହିଛି। ଏବଂ ଆଜି ମୈତ୍ରୀ ଗଭୀର ହେବା ସାଙ୍ଗରେ ପ୍ରେମର ଭାବନା ବି ଆଜି ଅନୁଭବ ଆଜି କରିବେ ଏବଂ କୂଟନୀତି ଭାବରେ ସବୁକିଛି କରନ୍ତୁ, ନଚେତ୍ ନୂତନ ବିପଦର ସାମ୍ନା କରିବାକୁ ମଧ୍ୟ ପଡ଼ିପାରେ। ଏବଂ ଆଜି ଅନ୍ୟ ସବୁଦିନ ପରି ଆପଣ ଖାଲି ସମୟରେ ଆପଣଙ୍କର ମନପସନ୍ଦର କାମ କରିବାକୁ ଇଚ୍ଛା କରିବେ, କିନ୍ତୁ କୌଣସି ବିନା ଆମନ୍ତ୍ରଣରେ ଅତିଥିଙ୍କ ଯୋଗୁଁ ଆଜି ଆପଣଙ୍କର ଏହି ଯୋଜନା ପଣ୍ଡୁର ମଧ୍ୟ ହୋଇଯିବ। ଏବଂ ବିପଦ ସମୟରେ ଆପଣଙ୍କ ଜୀବନସାଥୀର ସହଯୋଗ ନ ପାଇବା କାରଣରୁ ଆଜି ଆପଣ ନିରାଶ ମଧ୍ୟ ହୋଇପାରନ୍ତି। ଏବଂ ମାତା ପିତାଙ୍କର ସ୍ୱାସ୍ଥ୍ୟ ଆଜି ଉତ୍ତମ ରହିବ ଏବଂ ପିଲାଙ୍କର ଖର୍ଚ୍ଚ ଯୋଗୁଁ ଆଜି ଆପଣ ମାନସିକ ସ୍ତରରେ ଟିକେ କ୍ଷୀଣତା ଅନୁଭବ କରିବେ। ଆପଣଙ୍କର ଶୁଭ ରଙ୍ଗ ହେଉଛି ବାଇଗଣୀ, ଶୁଭ ସଂଖ୍ୟା 5। ମା ଦକ୍ଷିଣେଶ୍ୱରୀଙ୍କୁ ଆରାଧନା କରନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଭିକାରୀଙ୍କୁ କିଛି ଦାନ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଦିନଟି ଆହୁରି ଉଜ୍ଜଳମୟ ହେବ। ଏବେ ଜାଣିନେବା ବିଛା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଆଜି କିପରି ରହିବ। ନିଜର ଉର୍ଜାର ପ୍ରୟୋଗ କେହି ବିପଦରେ ମଧ୍ୟ ଫସିଥିବା ଲୋକର ସାହାଯ୍ୟ କରିବା ପାଇଁ ଆଜି ଆପଣ ଲଗାଇ ପାରନ୍ତି। ଏବଂ ମନେ ରଖନ୍ତୁ, ଏହି ଶରୀର ଦିନେ ନା ଦିନେ ମାଟିରେ ମଧ୍ୟ ମିଶିଯିବ। ଯଦି ଏହା କାହାର କାମରେ ନ ଆସେ, ତାହେଲେ ଆପଣଙ୍କର ଲାଭ କ'ଣ ବି ରହିବ? ଏବଂ ଯେଉଁମାନେ ଆଜି ଋଣ କରିଥିଲେ, ସେମାନଙ୍କ ପାଇଁ ଆଜିର ଦିନଟି ଶୁଭ ନୁହେଁ। ଆଜି ସେମାନଙ୍କୁ କୌଣସି ପରିସ୍ଥିତିରେ ଋଣ ଶୁଝିବାକୁ ମଧ୍ୟ ପଡ଼ିପାରେ, ଯାହାଦ୍ୱାରା ଆର୍ଥିକ ଅବସ୍ଥା ମଧ୍ୟ କ୍ଷୀଣ ହୋଇପାରେ। ଏବଂ ପାରିବାରିକ ସମସ୍ୟାକୁ ଆଜି ଗୁରୁତ୍ୱ ଦିଅନ୍ତୁ ଏବଂ ଏହି ବିଷୟରେ ବିନା ଡେରି ନକରି କଥା ମଧ୍ୟ ହୁଅନ୍ତୁ, କାରଣ ଗୋଟେ ଥର ଏହି ସମସ୍ୟାର ସମାଧାନ ହେଲା ପରେ ଘରେ ଜୀବନ ବହୁତ ସରଳ ମଧ୍ୟ ହୋଇଯିବ ଏବଂ ପରିବାର ଲୋକଙ୍କୁ ପ୍ରଭାବିତ କରିବା ପାଇଁ ଆପଣଙ୍କୁ ଆଜି ଅସୁବିଧା ମଧ୍ୟ ହେବ ନାହିଁ। ଏବଂ ଆପଣଙ୍କ ପ୍ରେମୀ ଓ ପ୍ରେମିକ କେବଳ ତାଙ୍କ କଥା ଆଜି କହିପାରନ୍ତି ଏବଂ ଏହା ଆପଣଙ୍କ କଥା ଆଜି ଶୁଣିବେ ନାହିଁ ଏବଂ ଏହା ଆପଣଙ୍କୁ ବ୍ୟଥିତ ମଧ୍ୟ କରିପାରେ। ଏବଂ ଆପଣ ନିଜର କଠୋର ପରିଶ୍ରମ ଓ ଧୈର୍ଯ୍ୟ ଯୋଗୁଁ ସଫଳତା ମଧ୍ୟ ପ୍ରାପ୍ତ କରିବେ। ଏବଂ ଆଜି ଯେତେ ପାରିବେ ନିଜ ପାଇଁ ସମୟ ମଧ୍ୟ କାଢ଼ନ୍ତୁ ଏବଂ ଅନ୍ୟକୁ ସମୟ ଦେବା ବ୍ୟତୀତ ନିଜକୁ ସମୟ ଦେବା ଆପଣଙ୍କ ପାଇଁ ଭଲ ରହିବ। ଏବଂ ବିବାହର ଠିକ୍ ପୂର୍ବରୁ ଘଟିଥିବା ସୁନ୍ଦର ଦିନର ସ୍ମୃତି ଆଜି ଆପଣଙ୍କର ମନେ ପଡ଼ିପାରେ ଏବଂ ସେହି ମଜା ଆଗ ପଛକୁ ବୁଲିବା ଓ ପ୍ରେମ ପ୍ରସ୍ତାବ ଦେବା ଆପଣଙ୍କୁ ଆଜି ବହୁତ ଖୁସି ଦେବ। ଆପଣଙ୍କର ଶୁଭ ରଙ୍ଗ ହେଉଛି କମଳା, ଶୁଭ ସଂଖ୍ୟା 8। ମା ଚଣ୍ଡୀଙ୍କୁ ଆରାଧନା କରନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଶ୍ୱେତଚନ୍ଦନରେ କର୍ପୂର ମିଶାଇ ମୁଣ୍ଡରେ ଲଗାନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଦିନଟି ଆହୁରି ଉଜ୍ଜଳମୟ ହେବ। ଏବେ ଜାଣିନେବା ଧନୁରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଆଜି କିପରି ରହିବ। ଆଜି ଦିନଟା ଖୁସିରେ ଭରା ରହିବ ଏବଂ ଆପଣ କେବେ ବି ଧନର ମହତ୍ତ୍ୱ ବୁଝି ନାହାନ୍ତି, କିନ୍ତୁ ଆଜି ଆପଣ ତାହା ବୁଝିପାରିବେ। ଏବଂ ଯେତେବେଳେ ଆପଣଙ୍କୁ ବହୁତ ଧନର ଆବଶ୍ୟକ ହେବ, କିନ୍ତୁ ଆପଣଙ୍କ ପାଖରେ ଧନ ଆଜି ନଥିବ। ଏବଂ ସାମାଜିକ ଗତିବିଧି ଆନନ୍ଦଦାୟକ ରହିବ, କିନ୍ତୁ ନିଜର ରହସ୍ୟ କାହା ସାମ୍ନାରେ ପ୍ରକଟ କରିବେ ନାହିଁ। ଏବଂ ଯାତ୍ରା କରିବା ଯୋଗୁଁ ଆଜି ଆପଣଙ୍କର ମନ ଭଲ ପାଇବା ଓ ଖୁସିରେ ଭରି ଉଠିବ।
ତାପରେ ଜାଣିନେବା ମକର ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଆଜି କିପରି ରହିବ।
ଏବଂ ଆଜି ନିଜର ଦକ୍ଷତାରେ ବୃଦ୍ଧି ଆଣି ନିଜର କ୍ୟାରିୟର ପାଇଁ ନୂତନ ଦ୍ୱାର ମଧ୍ୟ ଖୋଲିପାରିବେ।
ଆପଣଙ୍କ ମାନସିକ ଓ ଶାରୀରିକ ଥକା ଅନୁଭବ କରିପାରନ୍ତି, ତେଣୁ ଟିକେ ଆରାମ ଓ ପୁଷ୍ଟି ଆହାର ଆପଣଙ୍କ
ଏବଂ ନିଜର କ୍ଷେତ୍ରରେ ଆପଣଙ୍କୁ ଆଜି ଅପାର ସଫଳତା ପ୍ରାପ୍ତ କରିବାର ମଧ୍ୟ ସମ୍ଭାବନା ଅଛି। ଏବଂ ନିଜର ସମସ୍ତ କ୍ଷମତାକୁ ବୃଦ୍ଧି ଆଣି ଅନ୍ୟମାନଙ୍କଠାରୁ ଅଧିକ ଉତ୍ତମ କରିବାକୁ ଆଜି ଆପଣ ପ୍ରୟାସ କରିବେ। ଏବଂ ଆଜି କେବଳ ମହତ୍ତ୍ୱପୂର୍ଣ୍ଣ ବିଷୟ ଉପରେ ଓନ୍ଲି ଧ୍ୟାନ ଦିଅନ୍ତୁ। ଏବଂ ଆପଣଙ୍କୁ ଅନୁଭବ ହେବ କି ବା ହେବା ସମୟରେ ଯାହା ଶପଥ ନେଇଥିଲେ ସବୁ ଆଜି ସତ ହେଉଛି। ଏବଂ ଆପଣଙ୍କର ଜୀବନସାଥୀ ହିଁ ଆପଣଙ୍କର ଆତ୍ମୀୟ ସାଥୀ। ଆପଣଙ୍କର ଶୁଭ ରଙ୍ଗ ହେଉଛି ସବୁଜ, ଶୁଭ ସଂଖ୍ୟା 11। ଜୟ ଜଗନ୍ନାଥଙ୍କୁ ଆରାଧନା କରନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଉଛି ନୀଳ ରୁମାଲଟିଏ ପାଖରେ ରଖନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଦିନଟି ଆହୁରି ଉଜ୍ଜଳମୟ ହେବ। ଏବେ ଜାଣିନେବା ମକର ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଆଜି କିପରି ରହିବ। ଆଜିର ଦିନସାରା ମଜାମସ୍ତି ଓ ମନପସନ୍ଦର କାର୍ଯ୍ୟ ମଧ୍ୟ କରିପାରନ୍ତି। ଆଜି ଶୀଘ୍ର ଟଙ୍କା ରୋଜଗାର କରିବାକୁ ଆପଣଙ୍କର ଆଜି ଇଚ୍ଛା ହେବ। ଏବଂ ଘରେ କୌଣସି ପ୍ରକାରର ପରିବର୍ତ୍ତନ କରିବା ପୂର୍ବରୁ ନିଜଠୁ ବଡ଼ ଲୋକଙ୍କର ମତ ମଧ୍ୟ ନିଅନ୍ତୁ ଏବଂ ନଚେତ୍ ସେମାନେ ଆପଣଙ୍କଠାରୁ ଦୁଃଖୀ ଓ ନିରାଶ ମଧ୍ୟ ହୋଇପାରିବେ। ଏବଂ ଆଜି ଆପଣ ଆପଣଙ୍କର ପ୍ରକୃତ ପ୍ରେମକୁ ଅତି ମନେ ମଧ୍ୟ ପକାଇବେ ଏବଂ ଆପଣଙ୍କର ମାନସିକ ଭଙ୍ଗ ମଧ୍ୟ ହୋଇପାରେ। ଏବଂ କିନ୍ତୁ ଆପଣ ନିଜେ ଚିନ୍ତା କରନ୍ତୁ ନାହିଁ, କାରଣ ସମୟ ସାଙ୍ଗରେ ସବୁକିଛି ବଦଳି ଆପଣଙ୍କର ପ୍ରେମ ଜୀବନ ବି ଶୀଘ୍ର ବଦଳିଯିବ। ଆଜି ଯୋଗ୍ୟ କର୍ମୀମାନଙ୍କୁ ପଦୋନ୍ନତି କିମ୍ବା ଆର୍ଥିକ ଲାଭ ମଧ୍ୟ ହୋଇପାରେ। ଏବଂ ହିତକାରୀ ଗ୍ରହ ଯୋଗୁଁ ଆଜି ଅଧିକ ଖୁସି ମଧ୍ୟ ଅନୁଭବ କରିବେ। ଏବଂ ଜନ୍ମଦିନ ଭୁଲିଲା ଭଳି କୌଣସି ଛୋଟ କଥାକୁ ନେଇକି ଜୀବନସାଥୀ ସହିତ ବିବାଦ ମଧ୍ୟ ହୋଇପାରେ, କିନ୍ତୁ ଶେଷରେ ସବୁକିଛି ଠିକ୍ ମଧ୍ୟ ହୋଇଯିବ। ଆପଣଙ୍କର ଶୁଭ ରଙ୍ଗ ହେଉଛି ନାରଙ୍ଗୀ, ଶୁଭ ସଂଖ୍ୟା 6। ମା ଭୁବନେଶ୍ୱରୀଙ୍କୁ ଆରାଧନା କରନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଅଶ୍ୱତ୍ଥ ବୃକ୍ଷ ମୂଳରେ ଗୁଡ଼ ଥୋଇ ପ୍ରଣାମ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଦିନଟି ଆହୁରି ଉଜ୍ଜଳମୟ ହେବ। ଏବେ ଜାଣିନେବା କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଆଜି କିପରି ରହିବ। ଆଜି ଉତ୍ତମ ଜିନିଷକୁ ଗ୍ରହଣ କରିବା ପାଇଁ ଆପଣଙ୍କ ମସ୍ତିଷ୍କ ଆଜି ଖୋଲା ରହିବ। ଯଦି ଆପଣଙ୍କର ଯାତ୍ରା କରିବାର ଅଛି, ସତର୍କତା ଆଜି ଅବଲମ୍ବନ କରନ୍ତୁ। ଏବଂ ଆଜି ଆପଣଙ୍କର ମୂଲ୍ୟବାନ ବସ୍ତୁ ମଧ୍ୟ ଚୋରି ହେବାର ଅଧିକ ସମ୍ଭାବନା ଅଛି। ବିଶେଷତଃ ଆଜି ଆପଣଙ୍କର ପର୍ସର ଧ୍ୟାନ ରଖନ୍ତୁ। ଏବଂ ଯଦି ଆଜି ଆପଣଙ୍କୁ କାହାକୁ ପରାମର୍ଶ ଦେଉଛନ୍ତି, ତାହେଲେ ନିଜେ ବି ପରାମର୍ଶ ନେବାକୁ ଆଜି ପ୍ରସ୍ତୁତ ରୁହନ୍ତୁ।
ତାପରେ ଜାଣିନେବା ମୀନ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଆଜି କିପରି ରହିବ।
ଏବଂ ଆପଣଙ୍କ ଜୀବନସାଥୀର ମନକୁ ଆଜି ଦୁଃଖ ଦିଅନ୍ତୁ ନାହିଁ, ନହେଲେ ପଛରେ ପଶ୍ଚାତାପ କରିବାକୁ ପଡ଼ିପାରେ।
ନିଜର ବିଚାର ଓ ଉର୍ଜାକୁ ସେମିତି କାର୍ଯ୍ୟରେ ଲଗାନ୍ତୁ ଯାହା କାରଣରୁ ଆପଣଙ୍କ ସ୍ୱପ୍ନ ବାସ୍ତବତାର ରୂପ ନେଇପାରେ।
ଏବଂ ଯେଉଁ ପ୍ରୋଜେକ୍ଟରେ ଆପଣ ବହୁତ ଦିନରୁ କାମ କରୁଥିଲେ, ତାହା ଆଉ ଟିକେ ଡେରିରେ ମଧ୍ୟ ସରିବାର ସମ୍ଭାବନା ଅଛି।
ଏବଂ ଆପଣଙ୍କ ସହିତ ଅସୁବିଧା ଏହା କି ଆପଣ କେବଳ ଇଚ୍ଛା କରୁଛନ୍ତି, କିନ୍ତୁ ଚେଷ୍ଟା କରୁନାହାନ୍ତି।
ଏବଂ ଅତୀତରେ ଆପଣ ଯାହା ସବୁ ଯୋଜନା କରିଥିଲେ, ସେସବୁ ଆଜି କାର୍ଯ୍ୟକାରୀ କରିବା ପାଇଁ ଆଜିର ସମୟ ବହୁତ ମିଳିବ।
ଆଜି ନିବେଶ କରିବା ଯୋଗୁଁ ଆପଣଙ୍କ ସମୃଦ୍ଧି ଓ ଅର୍ଥ
ଏବଂ ଆପଣଙ୍କ ପଡ଼ୋଶୀ ଆପଣଙ୍କ ବିବାହ ଜୀବନରେ ବିବାଦ ମଧ୍ୟ ସୃଷ୍ଟି କରିବା ପାଇଁ ଚେଷ୍ଟା ମଧ୍ୟ କରିବେ, କିନ୍ତୁ ତାହା କରିବା ପାଇଁ ତାଙ୍କ ପାଇଁ ଅତି କଷ୍ଟକର ମଧ୍ୟ ସାବ୍ୟସ୍ତ ହେବ। ଆପଣଙ୍କର ଶୁଭ ରଙ୍ଗ ହେଉଛି ସିଲଭର, ଶୁଭ ସଂଖ୍ୟା 3। ଭଗବାନ ଶିବଙ୍କୁ ଆରାଧନା କରନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଉଛି କୁଆ କିମ୍ବା ପାରାଙ୍କୁ କିଛି ଚାଉଳ ଖାଇବାକୁ ଦିଅନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଦିନଟି ଆହୁରି ଉଜ୍ଜଳମୟ ହେବ।
ଏବେ ଜାଣିନେବା ମୀନ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଆଜି କିପରି ରହିବ। ଆଜିର ଦିନଟି ଆପଣଙ୍କ ପାଇଁ ଲାଭଦାୟକ ପ୍ରମାଣିତ ହେବ ଏବଂ ଆଜି ଆପଣ କୌଣସି ପୁରୁଣା ରୋଗରୁ ଆରାମ ମଧ୍ୟ ଅନୁଭବ କରିବେ ଏବଂ ଅର୍ଥ ଅବସ୍ଥାରେ ବୃଦ୍ଧି କରିବା ପାଇଁ ଚିହ୍ନା ଲୋକଙ୍କଠାରୁ ନୂଆ ସୂତ୍ର ମଧ୍ୟ ମିଳିପାରେ। ଏବଂ ଯେଉଁ ଲୋକମାନଙ୍କ ସହିତ ଆପଣ ବାସ କରୁଛନ୍ତି, ଆପଣ ତାଙ୍କ ପାଇଁ ଆଜି ଯାହା ବି କଲେ ସେମାନେ ଆପଣଙ୍କଠାରୁ ବିଶେଷ ଖୁସି ହେବେ ନାହିଁ। ଏବଂ ନୂଆ ପ୍ରେମ ସମ୍ବନ୍ଧ ଆପଣଙ୍କ ମନରେ ଆଜି ଖୁସିର ଭାବନା ଆଣିବ ଏବଂ ମନ ଭଲ ମଧ୍ୟ ରହିବ। ଏବଂ ଆଜି କାମ କାର୍ଯ୍ୟ ଦୃଷ୍ଟିରୁ ଆଜି ଆପଣଙ୍କର ଦିନ ବହୁତ ଉତ୍ତମ ମଧ୍ୟ ରହିବ। ଯଦି ଆଜି ଲାଭରେ ରହିବାକୁ ଚାହୁଁଛନ୍ତି, ତାହେଲେ ଅନ୍ୟମାନଙ୍କର ପରାମର୍ଶକୁ ନିହାତି ମାନନ୍ତୁ। ଏବଂ ଆଜିର ଦିନରେ ଆପଣ ଓ ଆପଣଙ୍କର ଜୀବନସାଥୀ ଗଭୀର ଆତ୍ମୀୟପୂର୍ଣ୍ଣ କଥା ମଧ୍ୟ ହୋଇପାରନ୍ତି। ଏବଂ ସନ୍ଧ୍ୟା ପରେ ସ୍ୱାମୀ ଓ ସ୍ତ୍ରୀଙ୍କ ସମ୍ପର୍କରେ ଆନ୍ତରିକତା ବୃଦ୍ଧି ପାଇବ। ଏବଂ ପାଠପଢ଼ା ପିଲାମାନଙ୍କ ପାଇଁ ଆଜି ଆପଣ ଅଧିକ ଧନ ମଧ୍ୟ ଖର୍ଚ୍ଚ କରିପାରନ୍ତି। ଆପଣଙ୍କର ଶୁଭ ରଙ୍ଗ ହେଉଛି କଳା, ଶୁଭ ସଂଖ୍ୟା 1। ମା ତାରାଙ୍କୁ ଆରାଧନା କରନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଉଛି ହରିଡ଼ା ଚନ୍ଦନକୁ ମୁଣ୍ଡରେ ଲଗାନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଦିନଟି ଆହୁରି ଉଜ୍ଜଳମୟ ହେବ। ଧନ୍ୟବାଦ ବନ୍ଧୁ।